ରାମନବମୀରେ ରକ୍ତର ହୋଲି। ରାମଙ୍କ ଝଣ୍ଡା ଧରି ରାଲିରେ ଯାଉଥିବା ଯୁବକଙ୍କୁ ଦିନ ଦ୍ୱିପହରେ ଗୋଡେଇ ଗୋଡେଇ ହାଣିଲେ। ହାତ, ମୁଣ୍ଡ, ପିଠି ସବୁ ହାଣି ପକେଇଲେ ଆଉ ରକ୍ତାକ୍ତ ଅବସ୍ଥାରେ ସେଇଠି ଛାଡ଼ି ଚାଲିଗଲେ। ହଁ ଆଜ୍ଞା, ଯାହାକୁ ଡର ଥିଲା ସେଇଆ ହେଲା। ରାମନବମୀ ପାଇଁ ପ୍ଲାଟୁନ୍ ପ୍ଲାଟୁନ୍ ପୋଲିସ ଛାଉଣି ହୋଇଛନ୍ତି ଜିଲ୍ଲା ସାରା। ହେଲେ ତା ଭିତରେ ବି 5 ଜଣ ଦୁର୍ବୃତ୍ତ ରାମନବମୀ ରାଲିରେ ପଶି ଗୋଡେଇ ଗୋଡେଇ ହାଣିଲେ ଯୁବକଙ୍କୁ। ଦର୍ଶକ ବନ୍ଧୁ, ସୋର ସହରରେ ଆଜି ରାମନବମୀକୁ ବେଶ୍ ଖୁସିର ସହ ପାଳନ କରାଯାଉଥିବା ବେଳେ ରାଲିରେ ଆସିଥିବା ଜଣେ ଯୁବକଙ୍କୁ ଏକ ଧାରୁଆ ଛୁରୀରେ ହାଣିଦେଲେ ଦୁର୍ବୃତ୍ତ। ସୂଚନା ଅନୁସାରେ ଆଜି ସୋରରେ ରାମନବମୀ ପାଳନ କରାଯାଉଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଲୋକେ ଏଥିରେ ଭାଗ ନେଇଥିଲେ। ରାଲିରେ ଆସିଥିବା ଚିତ୍ତଳ ଗ୍ରାମର ସନ୍ତୋଷ କୁମାର ସାହୁ ଅପରାହ୍ନରେ କୋର୍ଟ ଛକ ନିକଟରେ ଠିଆ ହୋଇଥିବା ବେଳେ 5 ଜଣ ଯୁବକ ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟିରେ ଆସି ତାଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଏଥିରେ ସନ୍ତୋଷଙ୍କ ହାତ, ମୁଣ୍ଡ ଓ ପିଠିରେ ଗୁରୁତର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ଛୁରା ମାଡ଼ ହେଲା ତାହା ସ୍ପଷ୍ଟ ହୋଇନାହିଁ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ସନ୍ତୋଷଙ୍କ ପରିବାର ଲୋକେ ଖବର ପାଇ ମେଡିକାଲରେ ପହଞ୍ଚିଥିବା ସୂଚନା। ସୋରରୁ ରଞ୍ଜିତ ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।